ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଚିକି ଦେଇଛନ୍ତି ରାମକୁ କଫି, ରାମ ପିଇଛନ୍ତି। ତ ଏହାପରେ ଚିକି କହିଛନ୍ତି, କେମିତି ହେଇଛି ଇଂଲିଶ ମିଡ଼ିୟମ୍? ତ ରାମ କହିଛନ୍ତି, ତମେ ନିଜେ ପିଇକି ଦେଖ। ତ ଚିକି ଯେମିତି ପିଇଛନ୍ତି, କହିଛନ୍ତି ବହୁତ ଭଲ ହେଇଛି ଇଂଲିଶ ମିଡ଼ିୟମ୍। ତ ଏହାପରେ ଦୁହେଁ ଦୁହିଁଙ୍କୁ ପରସ୍ପର ଦେଖିବାକୁ ଲାଗିଛନ୍ତି। ଏଇଠି ଗୋଟେ ମସ୍ତ ସଙ୍ଗ ହେଇଛି। ଠିକ୍ ସେତିକି ବେଳେ କୁକରର ହୁଇସିଲ୍ ଯେମିତି ବାଜିଛି, ରାମଙ୍କର ଭାବନା ଦୁନିଆରୁ ରାମ ପଳେଇ ଆସିଛନ୍ତି ଆଉ ଦେଖିଛନ୍ତି ଚିକି ଗ୍ୟାସ୍ ପାଖରେ କିଛି କାମ ରୋଷେଇ କରୁଛନ୍ତି। ତ ରାମ କିଛି ନ କହି ସେଠାରୁ ଯେମିତି ଯିବାକୁ ଲାଗୁଛନ୍ତି, ଠିକ୍ ସେତିକିବେଳେ ଚିକି ପଛରୁ କହୁଛନ୍ତି, ଇଂଲିଶ ମିଡ଼ିୟମ୍, କ'ଣ କଫି ଦରକାର ଥିଲା କି? ମୁଁ କଫି ବନେଇଦେବି, ରୁହ। ତ ରାମ କହୁଛନ୍ତି, ଚିକି, ତମେ ମୋତେ ଦେଖିକି ମୋ ମନ କଥା ପଢ଼ିପାରୁଛ, ହେଲେ ତମେ କେମିତି ଜାଣିପାରିଲନି ମୁଁ ତୁମକୁ କେତେ ଭଲ ପାଉଥିଲି ବୋଲିକି? ତମେ ମୋ ଭଲ ପାଇବା କ'ଣ ପାଇଁ ଏମିତି କଲ? ତ ଚିକି କହୁଛନ୍ତି, ଯେଉଁଠି ଭଲ ପାଇବା ଥାଏ ଇଂଲିଶ ମିଡ଼ିୟମ୍, ସେଇଠି ବିଶ୍ୱାସ ବି ଥାଏ। ତମର ମୋ ପ୍ରତି ବିଶ୍ୱାସ ହିଁ ନଥିଲା, ଆଉ କି ସେ ଭଲ ପାଇବାର ମୂଲ୍ୟ କ'ଣ ଅଛି? ତ ଏହାପରେ ରାମ କହିଛନ୍ତି, ତମେ କିଛି ମୁହୂର୍ତ୍ତରେ ତମେ କେତେ ପୁରା ଭଲ ଭାବରେ ସଫେଇ ଦେଇକି ମୋ ଭଲ ପାଇବାକୁ ଦେଖ ତମେ ଏଡ଼େଇ ଦେଲ, ତମେ ମିଛ ସାବିତ କରିଦେଲ ଯେ ମୁଁ ତୁମକୁ ଭଲ ପାଏନି ବୋଲି। ତ ଏହାପରେ ଚିକି କହୁଛନ୍ତି, ଇଂଲିଶ ମିଡ଼ିୟମ୍, ନା ହଁ, ତମେ କହିଥିବା କଥା ସବୁ ତମେ ନିଜେ ଭୁଲି ଯାଉଛ। ତମେ କେତେ ବଡ଼ ଧୋକା ଦେଇଛ, କେତେ ମିଛ କହିଛ, ସେସବୁ ବୁଝିପାରୁଛ ତ? ତ ଚିକି କହୁଛନ୍ତି, ମୁଁ ତ ମିଛ କହିଛି, ହେଲେ ତମେ ତ ଏବେ ଖୁସି ହେବାର କଥା ନା, ତମର ପିଲାଦିନର ସାଙ୍ଗ ସିଆକୁ ତମେ ବାହା ହେବାକୁ ଯାଉଛ। ତ ଏହାପରେ ରାମ କହିଛନ୍ତି, ଠିକ୍ କଥା କହିଲ ତମେ। ଆଉ ଗୋଟେ ବାଟରେ ଚାଲୁଥିବା ବାଟୋଇ ସାଥୀ ହେଇକି ଜୀବନ ସାରା ଚାଲେନି, ଯିଏ ଜୀବନ ସାଥୀ ହୋଇ ଚାଲେ ସେ ସବୁ ସମୟରେ ନିଜ ପାଖରେ ଥାଏ। ଆଉ ମୁଁ ବହୁତ ଖୁସି ଅଛି, ମୋ ପିଲାବେଳର ସାଙ୍ଗ ସିଆ ସହିତ ମୋର ବାହାଘର ହେଉଛି, ଆଉ ତମକୁ ବି ଇନଭାଇଟ୍ ଅଛି। କିନ୍ତୁ ଗୋଟେ କଥା, କାଲି ଯେମିତି ପୂଜାରେ ତମେ ଡ୍ରାମା କଲ, ସେମିତି ମୋର ଆଗରେ କିଛି ବି ଫଙ୍କସନ୍ରେ ତମେ ଡ୍ରାମା କରିବନି। ତମେ ମେହେନ୍ଦି ଏନ୍ଜୟ କର, ଆଉ ଗୋଟେ ସ୍ତ୍ରୀ ହେଇକି ନିଜ ସ୍ୱାମୀର ବାହାଘରକୁ ବି ଦେଖିବାକୁ ତମେ ଭୁଲିବନି। ତମେ ଏନ୍ଜୟ କର, ଆଉ ତମକୁ ନିମନ୍ତ୍ରଣ ରହିଲା, ବାହାଘରରେ ମୋର ରହିବ କିଛି, କିନ୍ତୁ କିଛି ଗଡ଼ବଡ଼ ତମେ କରିବା କଥା ସ୍ୱପ୍ନରେ ବି ସୁଦ୍ଧା ଭାବିବନି। କହିକି ଯେମିତି ପଳେଇଛନ୍ତି, ତ ରାମ ଚିକି କହୁଛନ୍ତି, ଇଂଲିଶ ମିଡ଼ିୟମ୍, ମୁଁ କେବେ ବି ଏ ବାହାଘର ହେବାକୁ ଦେବିନି। ଏ ମେହେନ୍ଦି ତ ମୋ ହାତରେ ଆଗରୁ କେବେଠୁ ଲାଗିସାରିଛି, ମୋ ହାତରେ କ'ଣ ମୋ ମନରେ, ଆଉ ଏ ମେହେନ୍ଦିକୁ କେହି ବି ହଟେଇ ପାରିବେନି, ଆଉ ମୁଁ ତୁମକୁ କାହାର ବି ହେବାକୁ ଦେବିନି। ତ ଏହାପରେ ଏପଟେ ଯେମିତି କାମିନୀ କ'ଣ କରିଛନ୍ତି, ବସିକି ସିଆଙ୍କର ଫଟୋ ଦେଖୁଛନ୍ତି। ତ ଦେଖିକି କହୁଛନ୍ତି, ଜାନକୀ, ଏବେ ତୁ ଖୁସି ଅଛୁ ତ? ଫାଇନାଲି ମୋ ସିଆର ବାହାଘର ଏଥର ରାମ ସହିତ ହେବାକୁ ଯାଉଛି। ତୋର ସବୁ ଆଶା ଏବେ ପୂରଣ ହେଇଯାଇଛି, ଆଉ ତୁ ଯାହା ସବୁ କଥା ଦେଇଥିଲୁ ସେସବୁ ମା ମୁଁ ସବୁ ପୂରଣ କଲି। ଯେମିତି ସିଆର ବାହାଘର ଧୁମଧାମରେ, ସେମିତି ମୁଁ ସବୁ କରିବି। ଠିକ୍ ସେତିକିବେଳେ ଯେମିତି ଆସିଛନ୍ତି ରୁହି, ରୁହିକୁ ଦେଖି କହୁଛନ୍ତି, ଆ ମା ସିଆ। ନା ଆଈ, କ'ଣ କରିଥିଲ? ନା ଏଇ ଦେଖ, ଏତେ ସବୁ ଗହଣା ମୁଁ ତୋ ପାଇଁ ଆଣିଛି, ଦେଖିଲୁ ତୋର ପସନ୍ଦ ହେଉଛି କି ନାହିଁ? ତ ଏହାପରେ ରୁହି କ'ଣ କରିଛନ୍ତି, କାନଫୁଲ ବାହାର କରିକି ଆଇନା ସାମ୍ନାରେ ଦେଖିକି ପୁରା ଖୁସି ହେଉଛନ୍ତି। କହୁଛନ୍ତି, ବଢ଼ିଆ ହେଇଛି। ମୁଁ ଜାଣିଛି ଆଈ, ତମେ ମୋ ବାହାଘରରେ ସବୁ ଗହଣା କିଣିଦେବ ଦାମୀ ଦାମୀ। ହେଲେ ନା ହେଲେ ତୋର କ'ଣ ହେଲା ବୁଢ଼ୀ ମା, ତୁ କ'ଣ ଭାବୁଛୁ? ନା ସେ ଚିକି ଯଦି ମୋ ବାହାଘରରେ କିଛି ବିଘ୍ନ କରିବ, ମୋ ମନରେ କାହିଁକି ଡର ଲାଗୁଛି, ଯଦି ସେ ବାହାଘର ଭଲରେ ହେବନି, କିଛି ଅସୁବିଧା ପହଞ୍ଚିବ। ଠିକ୍ ସେତିକି ବେଳେ ମାଧବୀ କହୁଛନ୍ତି, ସେ ଚିକି ତ ପଳେଇ ଯାଇଛି। ତାପରେ ଭିତରକୁ ଆସିକି କହୁଛନ୍ତି, ହଁ, ସକାଳୁ ସେ ଚିକିର ଦେଖା ନାହିଁ। ମୋତେ ଲାଗୁଛି ବୋଧେ ଏତେ କଷ୍ଟ ସହିଲା, ଏତେ ଯନ୍ତ୍ରଣା ସହିଲା, ସେ ଆଉ ଦେଖିପାରିଲାନି, ସେଥିଲାଗି ସେ ଛାଡ଼ିକି ପଳେଇ ଯାଇଛି ଘର। ତ ଏହାପରେ କାମିନୀ କହୁଛନ୍ତି, ଏଥର ତ ଖୁସିର କଥା ନା ମା ସିଆ, ତୁ କାହିଁ ବ୍ୟସ୍ତ ହେଉଛୁ? ସେ ଚିକି ତ ପଳେଇ ଯାଇଛି, ଆଉ ଡର କ'ଣ? ନା ହେଲେ ଆଈ, ମୋତେ ତ ଡର ଲାଗୁଛି, ଯଦି କିଛି ସେମିତି ହୁଏ, ସେ ଚିକିକୁ ମୁଁ ଜୀବନରୁ ଶେଷ କରିଦେବି। ଆଉ ରହିଲା ତୋ କଥା, ତୋର ରାମ ସହିତ ବାହାଘର କରିକି ହିଁ ମୁଁ ରହିବି, ତୁ ଚିନ୍ତା କାହିଁକି କରୁଛୁ? ତ ରୁହି କ'ଣ କରିଛନ୍ତି, ଜାନକୀଙ୍କ ଫଟୋ ସାମ୍ନାରେ ଆସି କହୁଛନ୍ତି, ଦେଖିଲୁ ତ, ତୋ ଝିଅକୁ ଏଥର ମୁଁ ପାଗଳି କରିଦେବି, ଆଉ ତୁ ଉପରକୁ ପଳେଇ ଯାଇଛୁ, ତୋ ଭାଗ୍ୟ ଭଲ, ଆଉ ତୋ ସ୍ୱାମୀର ବି ଅବସ୍ଥା ମୁଁ ଖରାପ କରିସାରିଲିଣି। ତୁ ଖାଲି ଦେଖ ଏଥର ମୁଁ କେମିତି ରାମକୁ ଭଲ ପାଇକି, ତୋ ଝିଅର ଭଲ ପାଇବାକୁ ମୁଁ ବାହା ହେଇକି ଘର ଉପରେ ମୁଁ ରାଜ କରୁଛି। ଠିକ୍ ସେତିକି ବେଳେ ପଡ଼ିଯାଇଛି ଜାନକୀଙ୍କର ଫଟୋ, ଆଉ ମେହେନ୍ଦି ସବୁ ପଡ଼ି ଢାଳି ହେଇଛି, ଆଉ ଫଟୋ ଭାଙ୍ଗି ଯାଇଛି। ତ ଏତିକି ବେଳେ ରୁହି କହୁଛନ୍ତି, ଇଡ଼ିଏଟ୍, ମୋ ମେହେନ୍ଦି ସବୁ ଖରାପ କରିଦେଲା ଏ ଫଟୋ ପଡ଼ିକି। ଠିକ୍ ସେତିକିବେଳେ ଦେଖିଛନ୍ତି ଯେମିତି କାମିନୀ, ତ ରୁହି ବାହାନା କରି କହୁଛନ୍ତି, ମାମା, କ'ଣ ହେଲା ତମର ମାମା? ତ କାନ୍ଦିବାକୁ ଲାଗିଛନ୍ତି ମିଛରେ ବାହାନା କରିକି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।